ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ବ୍ଲଗ୍ ଯଦି ଟିକେ ବି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆଜି ମର୍ଣ୍ଣିଂରେ ଗୋଟେ ଘଟଣା, ଯେଉଁଟା ମାନେ ଭାବିଲା ବେଳକୁ ଆପଣମାନେ ହୁଏତ ଭାବିବେ ଯେ ଦିଦି ଏ ଟାଇପ୍ର କି ମୁଁ ଏ ଟାଇପ୍ର। ପ୍ରକୃତ କଥା ହେଲା, ଇଏ ମର୍ଣ୍ଣିଂରେ ତ ନ ଗାଧେଇକି ପଳେଇ ଯାଆନ୍ତି ଅଫିସ୍ ଯଦି କିଛି କାମ ଥାଏ। ପୁଣି ଆସନ୍ତି, ଟିଫିନ୍ ମୁଁ ବନେଇ ସାରିଲା ପରେ ପୁଣି ଆସନ୍ତି, ଗାଧୁଆ ପାଧୁଆ ସାରି ଟିଫିନ୍ କରିକି ଯାଆନ୍ତି। ତ ଆଜି ବି ସେ ଚାଲି ଯାଇଥିଲେ, ତ ମୁଁ ଟିଫିନ୍ ବନେଇଲି। ଟିଫିନ୍ ବନେଇଲା ପରେ ଆଜି ତାପରେ କଲ୍ ବି କଲି, ତ ଆସିଗଲେ। ତ ଇଏ ଆସିକି ମୋବାଇଲ ତ ବେଡ଼ରୁମ୍ରେ ରଖିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇବା ପାଇଁ ଗଲା ଭିତରେ ତାଙ୍କର ଗୋଟେ ଫ୍ରେଣ୍ଡ ମୁଁ ଜାଣିଛି, ମୁଁ ତାଙ୍କ ସହିତ ବି କଥା ହେଇଛି। ତ ତାଙ୍କ କଲ୍ ଆସିଲା। କଲ୍ ଆସିଲା ପରେ ସେ ତ ଗାଧଉଛନ୍ତି, ମୁଁ କ'ଣ କଲି, ରିସିଭ୍ କରିଦେଲି। ଯେଉଁଟାକି ରିସିଭ୍ କଲା ପରେ ଗୋଟେ ଲେଡ଼ିଜ୍ର ଆବାଜ ଆସିଲା, ଯେଉଁଟାକି ତାଙ୍କ ଫ୍ରେଣ୍ଡର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇକି ତାଙ୍କର ଡିଭୋର୍ସ ଫାଇଲ୍ ହେଇଛି, ତାଙ୍କ ୱାଇଫ୍ ନାହାନ୍ତି ପାଖରେ। ତ ୱାଇଫ୍ ଥିଲେ ହୁଏତ ମୁଁ ଭାବିଥାନ୍ତି ତାଙ୍କ ୱାଇଫ୍ ବୋଧେ କଲ୍ କରିଛନ୍ତି। କିନ୍ତୁ ଯେତେବେଳେ ଲେଡ଼ିସ୍ ଆବାଜ, ସିଏ ସେପଟରୁ, ମୁଁ ଫାଷ୍ଟ ଫୋନ୍ ରିସିଭ୍ କଲା ପରେ ସେ ସେପଟରୁ ହାଲୋ କହିଲେ, ମୁଁ ଏପଟୁ ହାଲୋ କହିଲି। ପୁଣି କ'ଣ କଲେ, ସିଏ ପୁଣି ହାଲୋ କହିଲେ, ମୁଁ ବି ହାଲୋ କହିଲି। ଦୁଇଥର ମାନେ ହାଲୋ କହିଛୁ, କିନ୍ତୁ ସେ ଲେଡ଼ିସ୍ ଟୋନ୍ ହିଁ ମୋତେ ଆବାଜ ହିଁ ମାନେ ଆସିଲା। ତ ଆସିଲା ପରେ ମୋ ମାଇଣ୍ଡ ପୁରା, ସତରେ ମୁଁ କିଛି ସମୟ ପାଇଁ ବହୁତ ୱରିଡ଼ ହେଇଗଲି, ଟେନସନ୍ ବି ହେଇଗଲି। ମୁଁ କହିଲି, ମୁଁ ମନେ ମନେ ଭାବିଲି ଯେ କ୍ଷମା କରିଦେବ ମୋ ହଜବେଣ୍ଡକୁ, ସତରେ ଭିଡ଼ିଓ ମାଧ୍ୟମରେ ମାନେ ସରି କହୁଛି। ତ ମୋ ମାଇଣ୍ଡକୁ ଆସିଲା, ଇଏ ବୋଧେ ଆଉ କାହା ନମ୍ବର, କେଉଁ ଝିଅ ନମ୍ବର ଇଏ ମାନେ ସେ ସାଙ୍ଗଙ୍କ ନାଁରେ ସେଭ୍ କରିଦେଇଛନ୍ତି, ଆଉ ମୁଁ କାଳେ ଜାଣିଦେବି ବୋଲି। ଆଉ ତ ମୋ ମାଇଣ୍ଡକୁ ଏମିତି ହଠାତ୍ ଆସିଲା। ଆସିଲା ପରେ ମୁଁ ପୁରା ସକ୍ ହେଇଗଲି କିଛି ସମୟ ପାଇଁ। ମୁଁ କହିଲି, ଆଜି ଗାଧେଇକି ଆସନ୍ତୁ, ଆସିଲା ପରେ ପଚାରୁଛି। ମ୍ୟାରେଜକୁ 2 ବର୍ଷ ପରେ ହେଲାଣି, ତଥାପି ସେ ମୋତେ ଏମିତି ଲୁଚଉଛନ୍ତି, କିଛି ଜଣାଉନାହାନ୍ତି, ଏଇଟା କ'ଣ ପାଇଁ ମୋ ସହିତ ଏମିତି କରୁଛନ୍ତି। ମାନେ ବହୁତ କଥା ମୋ ମାଇଣ୍ଡକୁ ସେ ସମୟରେ ଆସିଗଲା। ଆସିବାଟା ତ ସ୍ୱାଭାବିକ, ଆପଣମାନେ ଜାଣିଥିବେ, ଗୋଟେ ନାରୀ କେବେ ଆଉ ଗୋଟେ ଝିଅ ସହିତ ତା ମାନେ ତା ହଜବେଣ୍ଡ କଥା ହଉ, ଏଇଟା କେବେ ଚାହେଁନି। ଆଉ ଗୋଟେ ପୁରୁଷ ବି କେବେ ଚାହିଁବନି ଯେ ତା ୱାଇଫ୍ କୌଣସି ପୁରୁଷ ସହିତ କଥା ହଉ। ସେଇଟା କେବେ ବି କିଏ ବି ବରଦାସ୍ତ କରିପାରିବେନି। ଏଇଟା ଆପଣମାନେ ଜାଣିଥିବେ ଅଳ୍ପ ବହୁତ। ଚାଲନ୍ତୁ, ମୁଁ କହୁଛି କ'ଣ ହେଲା। ତ ଗାଧେଇକି ଆସିଲେ, ନାଇଁ ଗାଧେଇକି କ'ଣ, ବାଥରୁମ୍ରେ ଅଛନ୍ତି, ମୋତେ ବୋଧେ ଫେସ୍ ୱାଶ୍ ତାଙ୍କର ସରିଯାଇଥିଲା, ମୋତେ ଆବାଜ ଦେଲେ, ମୁଁ ଗଲି। ମୋ ଫେସ୍ର ଏକ୍ସପ୍ରେସ୍ରୁ ସେ ଜାଣିପାରିଲେ ଯେ କ'ଣ ଗୋଟେ ହେଇଛି। ସେଠୁ ମୋତେ ତଥାପି ମାନେ ସିଏ ପୁରା ମାଇଣ୍ଡ ଫ୍ରିରେ ମୋତେ କହୁଥାନ୍ତି, ଫେସ୍ ୱାଶ୍ ଅଛି? ମୁଁ କହିଲି ହଁ। ତ ନେଇକି ଦେଇଦେଲି, ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ବାଥରୁମ୍ରେ ଥିଲେ। ତ ବାଥରୁମ୍ରେ ଆସିଲା ପରେ ମୁଁ ପୁରା ଚୁପଚାପ ବସିଛି। ମୋତେ ସେଠୁ କହିଲେ, ଟିଫିନ୍ ଯାଉନୁ ବାଢ଼ିବୁ, ଟିଫିନ୍ କରିବି। ତାପରେ ମୁଁ ଗଲି, ଟିଫିନ୍ ମାନେ ଦେଇଦେଲି। ଟିଫିନ୍ ଦେଇକି ସେଠି ବସିଲି, ତାଙ୍କୁ ଟିଫିନ୍ ଦେଇକି ମୁଁ ବସିଲି। ତ ତା ଭିତରେ ଆଉ ଗୋଟେ କଣ୍ଟ୍ରାକ୍ଟର ଆଙ୍କର କଲ୍ ବି ଆସିଥିଲା, ତାକୁ କଲ୍ ବ୍ୟାକ୍ କଲେ। ତାପରେ ଯାହାର କଲ୍ ମୁଁ ରିସିଭ୍ କରିଥିଲି, ଯେଉଁ ସାଙ୍ଗର, ସେ ଆକ୍ଚୁଆଲି ତାଙ୍କ ସାଙ୍ଗ ହିଁ ଥିଲେ। କିନ୍ତୁ ବେଳେବେଳେ କନେକ୍ସନ୍ ଏମିତି ହୋଇଯାଏ, ଆକ୍ଚୁଆଲି ଆଉ ଗୋଟେ ଆୱାଜ ବି ଆସେ, ରଙ୍ଗ କନେକ୍ସନ୍। ସେଇଟା ବେଳେବେଳେ ମୋ ସହିତ ବି ହେଇଛି, କିନ୍ତୁ ମୁଁ କିଛି ସମୟ ପାଇଁ ସେଇଟା ଭାବି ପାରିଲିନି ଆଉ। ତ ତାପରେ କ'ଣ କଲେ, କଣ୍ଟ୍ରାକ୍ଟରକୁ ଯେତେବେଳେ କଲ୍ ବ୍ୟାକ୍ କଲେ, ପୁଣି ସେ କ'ଣ କଲେ, ସେ ସାଙ୍ଗ ପାଖକୁ କଲ୍ ବ୍ୟାକ୍ କରି ତାକୁ ପଚାରିଲେ, ତୁ କଲ୍ କରିଥିଲୁ କି? ତ ସେ କହିଲେ, ହଁ କଲ୍ କରିଥିଲି ମୁଁ, କିନ୍ତୁ ବର୍ତ୍ତମାନ ବିଜି ଅଛି, ମୁଁ ଟିକେ ପରେ କରୁଛି। ତ ସେ କଲ୍ ରଖିଲା ପରେ ମୁଁ କହିଲି।
ତମେ ତା ନାଁରେ ଆଉ କାହା ନମ୍ବର ସେଭ୍ କରିଛ କି? କହିବାରୁ କହିଲି, ନା ଦେଖେ, ମୁଁ ତ ସେଭ୍ କରିନି। ମୁଁ କହିଲି, ତାହେଲେ ମୁଁ ତ କଲ୍ ଯେତେବେଳେ ରିସିଭ୍ କଲି ଆଉ ଗୋଟେ ଝିଅର ଆବାଜ ଆସିଲା ନା। ତାପରେ ମୋତେ ଦେଖେଇଲେ, କହିଲେ, ଦେଖ, ମୁଁ ତ ସେଥିପାଇଁ କଲ୍ଟା ଆସିଥିଲା ବୋଲି ମୁଁ ତାକୁ କଲ୍ ବ୍ୟାକ୍ କଲି, କିନ୍ତୁ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସିଏ ଇଏ ତାପରେ ସିଏ ହିଁ ମୋ ସାଙ୍ଗ ଦେଖେ। ତାପରେ ପୁଣି କଲ୍ କଲେ ତା ପାଖକୁ, ମୋ ସାମ୍ନାରେ ହିଁ ପୁଣି ଗପିଲେ ତା ସହିତ। ତ ଏମିତି ଆଜି ସକାଳୁ ମୋ ସହିତ ଗୋଟେ ମଜା, ଗୋଟେ ମଜା ବି ଲାଗୁଛି ଆଉ ଭାବିଲେ ଯେ ମୁଁ ହସୁଛି ବି ଯେ ମୋ ମାଇଣ୍ଡକୁ ଏମିତି ଆସିଗଲା ବୋଲି। ତ ଆସିଲା ତ କ'ଣ କରିବା, ଆସିବା ସ୍ୱାଭାବିକ। ତ ସେଥିପାଇଁ ମୁଁ କ'ଣ କହୁଛି, ମାନେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଯେଉଁଟାକି ଯଦି ଗୋଟେ ମୁଦ୍ରାରେ ଯଦି ଗୋଟେ ପାର୍ଶ୍ୱ ନଥାଏ, ତାହେଲେ ସେ ମୁଦ୍ରାର କୌଣସି ମୂଲ୍ୟ ନଥାଏ। ସେମିତି ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ବିନା ସ୍ୱାମୀ କିଛି ନୁହେଁ, ସ୍ୱାମୀ ବିନା ସ୍ତ୍ରୀ କିଛି ନୁହେଁ। ଏଇଟା ଆମକୁ ମାନିବାକୁ ପଡ଼ିବ। ତ ଦୁଇ ଜଣ ଭିତରେ ଯାହା ବି ଯେତେବେଳେ ହୁଏ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଇଟା ସାଙ୍ଗେ ସାଙ୍ଗେ କ୍ଲିଅର୍ କରିଦେବା ଦରକାର। ସେ ଜିନିଷଟା ଯଦି ମନ ଭିତରେ ରହେ, ତାହେଲେ ସେଇଠି ହିଁ ସମ୍ପର୍କ ବିଗିଡ଼ିଥାଏ। ଆଉ ଯେଉଁଟାକି ଏବେ ବହୁତ ଘଟଣା ଘଟୁଛି ଦୁନିଆରେ, ଯେଉଁଟାକି ଥାର୍ଡ଼ ପର୍ସନ୍ ଯେତେବେଳେ ଏଣ୍ଟ୍ରି କରନ୍ତି, ସେ ସମ୍ପର୍କ ଆହୁରି ଖରାପ ହେଇଯାଇଥାଏ। ଆଉ ସେ ଜିନିଷ ଗୁଡ଼ାକୁ ଲୋକ ଯେ ଏତେ ପ୍ରକାର ବନେଇ ଚୁନେଇ କହିବେ, ସେ ଜିନିଷଟା ଆକ୍ଚୁଆଲି ସମ୍ପର୍କ ଠିକ୍ ଥିଲେ ବି ବିଗିଡ଼ିଯିବ। ତେଣୁକରି ଯାହା ମନ ଭିତରକୁ ସନ୍ଦେହ ଆସୁ କି ଯାହା ଆସୁ, ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ସର୍ଟ ଆଉଟ୍ କରିଦେବା ଦରକାର ହଜବେଣ୍ଡ ୱାଇଫ୍ ଭିତରେ। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ବହୁତ ଦେବା ଦରକାର, ସେଇଟା ମୁଁ ମୋ ମତରେ। ତ ଏମିତି ମୋ ସହିତ ଆଜି ସକାଳୁ ହେଇସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। କିନ୍ତୁ ସତରେ ମୋ ହଜବେଣ୍ଡ ବହୁତ ଭଲ, କିନ୍ତୁ ଏମିତି ମୋ ମାଇଣ୍ଡକୁ ଗୋଟେ ଆଜି ଆସିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସରି କହିଦେଉଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ମୁଁ ଆଜି ଦିନସାରା କଟୁଛି, ଆପଣମାନେ ଟିକେ ନେକେ ଦେଖିଦେବେ। ନିଶ୍ଚିତ ଭାବେ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା ବିଶ୍ୱାସ। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ କିଚେନକୁ ଆସିଗଲି। ଏପଟେ ଭାତ ବସିଛି, ଏପଟେ କାଙ୍କଡ଼ ଆଳୁ ଭଜା। ଭଜା ଅଲରେଡ଼ି ହବା ହବା ହେଲାଣି, ସିଝିଗଲାଣି ପରିବା। କାଙ୍କଡ଼ ଆଳୁ ଭଜା ଆଜି ଭାଜୁଛି। ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି ଦହି ବୁନ୍ଦି କରିବି, ମୋ ପାଇଁ ଅଟା ବି ଚକଡ଼ିବି। ଆଜି ରୋଷେଇ କଲା ଅବସ୍ଥାରେ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଉଛି। ବର୍ତ୍ତମାନ ଅଟା ନେଇଗଲି 2ଟା ରୁଟି ପାଇଁ। ଅଟା ବର୍ତ୍ତମାନ ଚକଡ଼ିବି। ବର୍ଷା ହେଲା ପରେ ବି ବହୁତ ଗରମ ହେଉଛି। ଆଜି ବର୍ଷା ନାହିଁ, 2 ଦିନ ହେଲା ବର୍ଷା ନାହିଁ। ପରଦିନଠୁ ବର୍ଷା ଛାଡ଼ିଲାଣି। ଭାତ ବର୍ତ୍ତମାନ ହେଇଗଲା, ଭାତ ଗାଳିଦେବା। ଗାଳିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଭଜା ବି ହେଇଗଲା, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ବନ୍ଦ କରିଦେବି। ଏବେ ଦହି ଛୁଙ୍କ କରିବା। ମୁଁ ଦହି ବୁନ୍ଦି ବର୍ତ୍ତମାନ କରିବି।
ପକେଇଦେଲି। ତେଲ ବର୍ତ୍ତମାନ ଗରମ ହେବା ପାଇଁ ଦେବା। ସୋରିଷ ଟିକେ ପକେଇଲି। ଟିକେ ପାନମଧୁରୀ, ଟିକେ ବିରି ଯାଇ ପକେଇଦେଲି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବହୁତ ଶୀଘ୍ର ଦହି ବୁନ୍ଦିଟା ହେଇଯାଏ। ଦହି ମୁଁ ଫେଟିକି ରଖିଥିଲି, ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ଦହି ବୁନ୍ଦି ରେଡ଼ି। ଦେଖନ୍ତୁ, ମୁଁ ଏଥିରେ ଆଗରୁ ଲୁଣ କେବଳ ପକେଇକି ଦହିରେ ଫେଣ୍ଟି ଦେଇଥିଲି, ଏବେ ବୁନ୍ଦି ପକେଇଦେବି। ଆମ ଦୁଇ ଜଣଙ୍କ ପାଇଁ ଏତିକି ହେଇଯିବ। ବର୍ତ୍ତମାନ ଏଥିରେ ମୁଁ ଭଜା ଜିରା ଗୁଣ୍ଡ ରଖିଛି, ସେଠି ପକେଇଦେବି, ଭଲ ସ୍ମେଲ୍ ହେବ। ବର୍ତ୍ତମାନ ରେଡ଼ି ହେଇଗଲା ଦହି ବୁନ୍ଦି। କିଏ ଖାଇବା ଆସନ୍ତୁ ଦହି ବୁନ୍ଦି।